Diwali my all YouTube family. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋ ଘରେ କ'ଣ କେମିତି ପ୍ରସ୍ତୁତି ଚାଲିଛି ଦିୱାଲି ପାଇଁ, ତା'ର କିଛି ଝଲକ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ତଳେ ବସିଯାଇଛି ଚକା ଆସନ ପକାଇ, ହାଣ୍ଡି ଧରି କାକରା ପିଠା ବନାଉଛି। ଯେହେତୁ ଅଧିକ ଆମାଉଣ୍ଟର ଅଛି, ସେଥିପାଇଁ ଠିଆ ହେଇକି ବନେଇଲେ ଗୋଡ଼ କାଟିବ ଏତେ ଟାଇମ୍। ସେଥିପାଇଁ ମୁଁ ଆଗେ ଟିକେ ବନେଇ ଦେଉଛି, ତାପରେ ଛାଣିବି। ଆଉ ଏବେ ତ ଦେଖିପାରୁଥିବେ କିଛି ହେଇଗଲାଣି। ଏବେ ତେଲ ଦେଇକି ଛାଣିଦେବା ତାକୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ବଡ଼ କଢ଼େଇଟା ବସେଇଛି। ମୁଁ ଜାଣିକି ଟିକେ ବନଉଛି, କାରଣ ଅଧିକା ଯେହେତୁ ଅଛି, ଏତେ ଟାଇମ୍ ଲାଗିବ, ପୁଣି ତା ଭିତରେ ଆମକୁ ତଳକୁ ଯିବାର ଅଛି। ସେଥିପାଇଁ ବଡ଼ କଢ଼େଇ ବସେଇଦେଲି, ତାକି ଏକା ସାଙ୍ଗରେ 15-20ଟା ପିଠା ହେଇଯିବ। ଏବେ ତ ମୋର କାକରା ପିଠା ରେଡ଼ି ହେଇଗଲା। ଦେଖନ୍ତୁ କେତେ କ୍ରଞ୍ଚି କ୍ରଞ୍ଚି ହେଇଛି। ପିଠା ବନେଇବା ଭିତରେ ବି ମୋର ବଣ୍ଟା ଚାଲିଲାଣି। ମାନେ ମୁଁ ଗୋଟେ ଗୋଟେ ବନଉଛି, ତା ସହିତ ବି ଦେଇଦେଉଛି ଯାହାକୁ ଦେବା କଥା ପଡ଼ିଶା ଘରେ। ଆଉ ପୁରୀ ବି ଟିକେ ବନେଇ ଦେଇଛି। ଆଜି ଯେହେତୁ ସୋମବାର ଅଛି ଆମର, ଆଜି ବିନା ପିଆଜ ରସୁଣ, ସେଥିପାଇଁ ବିନା ପିଆଜ ରସୁଣରେ ମଟର ତରକାରୀ ହିଁ କରିଛି। ଆଉ ତ କାବୁଲ ଚଣା ଏସବୁ ଏତେ ଭଲ ଲାଗେନି। ଟିକେ ମଟର ତରକାରୀ ହେଲେ ପିଲାମାନେ ବି ଖୁସି। ଆଉ କ୍ଷୀରି ପାଇଁ ତ ଟାଇମ୍ ନାହିଁ, କ'ଣ କରିବା? ଛାଡ଼ନ୍ତୁ ସାଙ୍ଗମାନେ, ଯାହା ଯେମିତି ଅଛି ଚଳେଇଦେବା। ଆଉ ଏବେ ମୋର ରୋଷେଇ କାମ ସରିଲା। ତାପରେ ବି ବାହାରିଲି ପୂଜା ପାଇଁ। ଆଉ ସନ୍ଧ୍ୟାରେ ଟିକେ ପୂଜା ଫୂଜା କରି, ଦୀପ ଫିପ ଲଗେଇ, ଆଉ ନିଜେ ଟିକେ ଫଟୋ ଦୁଇ ଚାରିଟା ପୋଜ୍ ନେଇଗଲି। ଆଉ ଫଟୋ ଟିକେ ନ ଉଠେଇଲେ ହେବନି। ଆଉ ଟିକେ ଫଟୋ ଉଠେଇ ଦେଇକି, ପିଲାମାନେ ତ ଅଲରେଡ଼ି ସେମାନେ ସବୁ ତଳକୁ ପଳେଇଲେଣି। ସେ ତଳେ ମାନେ ସନ୍ଧ୍ୟା ହେଇନି, ପିଲା ସମସ୍ତେ ତଳେ। ଆଉ ପୁଅ ଝିଅ ତା ବାପା ସେ ସବୁ ତଳକୁ ପଳେଇଲେଣି। ମୁଁ ଟିକେ ଏପଟେ ସଜାସଜି କରି ବାହାରିଲି ତଳକୁ। ମୋ ସାଙ୍ଗମାନଙ୍କ ସହିତ ଆମେ ଟିକେ ଯାଇକି ଦେଖିବୁ। ମୋତେ ତ ବାଣ ଫୁଟେଇବାକୁ ଏତେ ଭଲ ଲାଗେନି ଝିଅ ବେଳେ ବି, ଏବେ ତ ନାହିଁ, ଝିଅ ବେଳେ ବି ମୋତେ ଭଲ ଲାଗେନି। ଖାଲି ଯାହା ମୁଁ ଟିକେ ସେଇ ଝୁରଝୁରି ବାଣ ପିଲାବେଳେ ଟିକେ ଧରିକି ଟିକେ ଖୁସି ହୁଏ। ଆଉ ମୋତେ ସେ କିଛି ବାଣ ମୋତେ ଭାରି ଡର। ଆଉ ତଳକୁ ତ ଏତେ ରେଡ଼ି ହେଇକି ପଳେଇ ଆସିଲୁ। ଆଉ ଏ ପିଲାମାନେ ତ ଯେଉଁ ଆଜି କ'ଣ ସେ ଗଡ଼ମା ବାଣ ଆଣିଛନ୍ତି, ମୁଁ ତ ତା ନାଁ ଫାଁ କିଛି ଜାଣିନି। ଆଉ ସେ ଏତେ ଆବାଜ ହେଲା ଯେ ଆଉ ସେଠି ବେଶୀ ଟାଇମ୍ ରହିପାରିଲିନି। ଆଉ ଯାହା ବି ହଉ, କିନ୍ତୁ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ, ପିଲାମାନେ ବହୁତ ଏନ୍ଜୟ କଲେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ସୋସାଇଟି। ଆଉ ସମସ୍ତେ ମିଶିକି ଦିୱାଲିଟା ଆମେ ସବୁ ସେଲିବ୍ରେସନ୍ କଲୁ। ଆଉ ଭଡ଼ା ଘରେ ରହିଲେ କ'ଣ ହୁଏ କି, ମାନେ ଯାହା ବି ଜିନିଷ ସବୁ ନିଜେ ଫ୍ୟାମିଲି ସହିତ ସେଲିବ୍ରେସନ୍ ହୁଏ। ଆଉ ଏଠି ଆମେ ସମସ୍ତେ, ଏଠି ମିଲି ତାର ବସିକି ଟିକେ ବାଣ ଫୁଟଉଛି ଆଉ ଫଟୋ ପୋଜ୍ ଦେଉଛି। ସିଏ ତ ଆମର ଫଟୋ ମାଷ୍ଟର। ଆଉ ତାପରେ ମୁଁ ବି ଟିକେ ଧରିଦେଇଛି। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ସବୁ ଆମେ କେମିତି ମଜା କରୁଛୁ। ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ଏନ୍ଜୟ କରିଥିବେ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓରେ ଗୋଟେ କମେଣ୍ଟ ବି ଦିଅନ୍ତୁ। ରହିଲେ ସାଙ୍ଗମାନେ, ବାଏ ବାଏ।